ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ପୁଣି ଏକାଠି ହେଲେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ନିୟମଗିରି ପାହାଡ଼ ଉପରେ ବସବାସ କରୁଥିବା 63 ଖଣ୍ଡ ଗ୍ରାମର ଶହ ଶହ ଡଙ୍ଗରିଆ ଭାଇ ଭଉଣୀ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ନିୟମଗିରି ବିଦ୍ୟାଳୟ ଖେଳ ପଡ଼ିଆରୁ ବାହାରି ବିରଳ ଡଙ୍ଗରିଆ ଜନଜାତିକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଚିନ୍ତାଧାରା ଏକ ବରଦାନ ସ୍ୱରୂପ ଥିଲା। ଯେତେବେଳେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ, ସେତେବେଳେ 1978 ମସିହାରେ ଡିକେଡି ସଂସ୍ଥା ସ୍ଥାପନ କରିଥିଲେ। ଏହି ଦିନଠାରୁ ଜନଜାତିର ବିକାଶ ରାସ୍ତା ଦେଇ ଆସୁଥିଲା ବେଳେ 2017-18 ମସିହାରେ ରାଜ୍ୟ ଓ କେନ୍ଦ୍ର ଅନୁଦାନରେ ଓପିଇଏଲ୍ଆଇପି କାର୍ଯ୍ୟ ମାଧ୍ୟମରେ ଡଙ୍ଗରିଆ ଜନଜାତିର ଅର୍ଥନୀତି, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, ପରିବହନ ପରି କାର୍ଯ୍ୟକ୍ରମକୁ ହାତକୁ ନେଇ ବିକାଶ ଧାରାକୁ ଆଗାଇ ନେଇଥିଲେ ବୋଲି ଆଜି ଚାଟିକଣା ଡଙ୍ଗରିଆ କନ୍ଧ ଉନ୍ନୟନ ଅଧିକାରୀଙ୍କୁ ଆଦିମ ଜନଜାତି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିଭାଗ ମନ୍ତ୍ରୀଙ୍କୁ ଜିଲ୍ଲାପାଳ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପୁନର୍ବାର ଆଉ ଥରେ କଣ୍ଟିନ୍ୟୁ କରାଯାଉ ବୋଲିକି ତାଙ୍କର ମେମୋରାଣ୍ଡମ୍ ହେଉଛି କି ଯେଉଁ ଯେଉଁ କମ୍ପୋନେଣ୍ଟସ୍ ଉପରେ କାମ ହେଉଥିଲା, ତାକୁ ଗୋଟେ ସହଜ ଉପାୟରେ ଯେମିତି ହେଇପାରିବ, ଆଉ ଥରେ ସରକାରଙ୍କୁ ସେ ଅନୁରୋଧ ରଖୁଛନ୍ତି। ଆଉ ମୁଁ ୟାକୁ ପୁଣି ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିକି ଆମେ କ'ଣ କରିପାରିବା, ସେ ଉପରେ ଆମେ ପୁଣି ବିଚାର କରିବା।
ରାଜ୍ୟର ନୂତନ ରଙ୍ଗବୋଳା ବିଜେପି ସରକାର ବା ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି ବୋଲି ଓପିଇଏଲ୍ଆଇପି ସଂସ୍ଥା ଏହାକୁ ପୁନର୍ବାର ଚାଲୁ କରିବା ପାଇଁ ଦାବି କରିଥିଲେ। ତେବେ ଦେଖିବାକୁ ବାକି ରହିଲା, କେବେ ଆବାସ ମାଧ୍ୟମରେ ବିକାଶର ଡିଣ୍ଡିମ ମାରୁଥିବା ଡବଲ ଇଞ୍ଜିନ୍ ସରକାର କେବେ ଏହି ଜନଜାତିର ଦାବି ଶୁଣିବ, ତାହା ଦେଖିବାକୁ ବାକି ରହିଲା।
ପୂର୍ବରୁ ଓପିଲିପି ଡିକେଡିଏ ମାଧ୍ୟମରେ ଆମର ପାଞ୍ଚଟା ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଥିଲା। ବର୍ତ୍ତମାନ ତାଙ୍କୁ ଆମର କାଙ୍କୁବାଡ଼ି ପଞ୍ଚାୟତକୁ ବି ନିଆ ହେଇଥିଲା। କିନ୍ତୁ ସରକାର ପ୍ରାୟ 15 ମାସ ହେଲାଣି ଏ କାମ, ଏ ପ୍ରୋଗ୍ରାମକୁ ବନ୍ଦ କରିଦେଇଛନ୍ତି। ଆମର ଓପିଲିପି ଡିକେଡିଏରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଟା ପୁନର୍ବାର ଚାଲୁ ହେଉ ଏବଂ ଆମର ଏ କାର୍ଯ୍ୟକ୍ରମ ବନ୍ଦ ହେବା ଦ୍ୱାରା ଆମର ନିୟମଗିରି ପାହାଡ଼ରେ ଯେଉଁ ଡଙ୍ଗରିଆ ମା ବାପା ଭାଇ ଭଉଣୀମାନେ ସମସ୍ତେ ଆମେ ଯେଉଁ ବାସ କରୁଛୁ, ଆମକୁ ଆମର ପରିବାରମାନଙ୍କୁ ବହୁତ କ୍ଷତି ହେବାକୁ ପଡ଼ୁଛି। ଏଜୁକେସନ୍, ସ୍ୱାସ୍ଥ୍ୟ ଏବଂ ଆମର ଜୀବିକା ଜୀବନରେ ମଧ୍ୟ ବାଧା ସୃଷ୍ଟି ହେଉଛି। ସରକାରଙ୍କୁ ଅନୁରୋଧ କରୁଛୁ, ସେ ତ ଆମର ଆଦିବାସୀମାନଙ୍କର ପାଇଁ ବୋଲି ସେ କହୁଛନ୍ତି ଯେ ମୁଁ ସବୁ ଆଦିବାସୀମାନଙ୍କର ପାଇଁ ବୋଲି ସବୁ ଯୋଜନା କରୁଛୁ ବୋଲି, ହେଲେ ଏ ଯୋଜନା କାହିଁକି ବନ୍ଦ କରିଦେଲେ?
ବିଷମକଟକରୁ ପ୍ରସନ୍ନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।